ସଖୀ, ଏଇ ଝରଣାଟା ନା ସତରେ କେତେ ସୁନ୍ଦର ବହି ଯାଇଛି ସଖୀ।
ହଁ ଲୋ।
ଦେଖ ନା, ଏ ଦୃଶ୍ୟକୁ ଦେଖି ନା ମୋ ମନ କଣ କହୁଛି ଜାଣିଛ ନା?
କଣ କହୁଛି ଲୋ?
ଏ ମନ ଦେଖି ଶୁଣିବ ନା?
ହଁ ଲୋ ଜମା।
ସତରେ ଏ ସଖୀ।
ହଁ ଲୋ।
ଓ ଓ ଆହା ଆ ଗୁଲାବୀ ହସୁଛି, ଲୁଚି ଲୁଚି ମତେ ଦେଖୁଛି, ଚଗଲା ହଉଛି ଏଇ ମନ, ଛୁଇଲା କି ମତେ ଯୌବନ। ସଖୀ ଦେଖଲୋ, ସଖୀ ଦେଖଲୋ, ରଙ୍ଗ ଭରା କାନନ, ଜନ ମନ କରେ ହରଣ, ଜନ ମନ କରେ ହରଣ। ଫୁଲେ ବସିତା, ଫୁଲେ ବସିତା କରିଦିଏ ଚୁମ୍ବନ, ଏ ଦୃଶ୍ୟ ଦେଖି ମନ ଉଜନ, ଏ ଦୃଶ୍ୟ ଦେଖି ମନ ଉଜନ। ଏ ସଖୀ।
ହଁ ଲୋ।
ଶୁଣୁଛ ନା? ବସନ୍ତ ରାଜନ କରେ ଶାସନ, ମନ୍ତ୍ରୀ ମଲୟ ସଙ୍ଗେ ଖେଳିଲା। ନାନା ରଙ୍ଗ ଫୁଲ ଶୋଭା ଉଦ୍ୟାନ, ଅଲିପ୍ତ ହୋଇ କରେ ଗୁଞ୍ଜନ। ଓ ଓ ଓ ତନୁ ମନ ଜନ ବିତାଇ ଜୀବନ ଯୌବନ, ତୁମରି ଶିବାନୀ ଚରଣ ଡମରୁ କରେ ରଚନ। ସଖୀ ଦେଖଲୋ, ସଖୀ ଦେଖଲୋ, ରଙ୍ଗ ଭରା କାନନ, ଜନ ମନ କରେ ହରଣ, ଜନ ମନ କରେ ହରଣ। ଏ ସଖୀ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ସତରେ ତ ଆମ ୟାରୁଟା ଆଜି କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଘରକୁ ଯିବାକୁ ଜମା ମନ ହେଉନି।
ସତେ କି ଲୋ?
ଏ ଦେଖ ରେ ଦେଖ, ଏ ମହାବଳ ବାଘଟା ଆମର ମାଡ଼ି ଆସିଲେ ସଖୀ।
ହ୍ୟାଲୋ।
ଆରେ ହେ ଭଦ୍ରକଡ଼ି, ତମର ବ୍ୟସ୍ତ ହବାର କିଛି ଦରକାର ନାହିଁ। ସେ ମହାବଳ ବାଘଟା ଭୟରେ ତା ବାଟରେ ସେ ଫେରି ଯାଇଛି। ଆରେ, ତମରି ମାନଙ୍କୁ କହୁଛି, ଶୁଣା ଯାଉଛି ନା?
କିଏ ଆପଣ? ଏ ଆଫକିରକୁ ଦୟାକରି ସେଇ ମହାବଳ ବାଘ କବଳ ରକ୍ଷା କରି ଆପଣ ମୋତେ ନୂତନ ଜୀବନ ଦେଇଛନ୍ତି।
ନା ଭଦ୍ରୀ,
ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଜଣାଇବି, ମୁଁ ତ କିଛି ହେଲେ ବୁଝିପାରୁନି।
ସେଇଟା ତ ହଉଛି ମୋ କର୍ତ୍ତବ୍ୟ। ମୁଁ ଜଣେ ମଣିଷ ହେଇକି ଯଦି ଏତିକି ଟିକିଏ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲ ଦେଖି?
ସେଇଟା ତ ସତ କଥା, ହେଲେ କିଏ ଆପଣ?
ଦେଖ, ମୁଁ ଜଣେ ଯାଯାବର। ମୋ ପରିଚୟ ନ ପଚାରି ବରଂ ତମକୁ ମୁଁ ଯାହା ପଚାରିବି, ତାହାର ଯଦି ତମେ ସଠିକ ସଠିକ ଉତ୍ତର ଦେଇଦେବ ଲୋ, ତାହେଲେ ମୁଁ ନିଶ୍ଚୟ ଖୁସି ହେଇଯିବି ଲୋ।
କଣ ହେଲା?
ହଁ।
ସତରେ ଖୁସି ହେଇଯିବ?
ହଁ।
ତାହେଲେ କୁହ ନା।
ଆରେ, ମନ ଦେଇକି ଶୁଣୁଥିବ।
ମୁଁ ମନ ଦେଖି ଶୁଣିବି।
ଶୁଣିବ ନା?
ହଁ।
ଚାରୁ ଚନ୍ଦ୍ର ହାସି କିଏ ତୁ? ଶୁଣୁଛ ନା ଲୋ?
ମୁଁ
ହଁ? ଚାରୁ ଚନ୍ଦ୍ର ହାସି କିଏ ତୁ, ଠିକଣା ତ ଜାଣିପାରେ କି ମୁଁ? ଶୁଣୁଛ ନା ଲୋ?
ମୁଁ କେମିତି ଜାଣିବି?
ଚାରୁ ଚନ୍ଦ୍ର ହାସି କିଏ ତୁ, ଚାରୁ ଚନ୍ଦ୍ର ହାସି କିଏ ତୁ, ଠିକଣା ତ ଜାଣିପାରେ କି ମୁଁ, ଠିକଣା ତ ଜାଣିପାରେ କି ମୁଁ? ଯାଯାବର ମେଘଟିଏ ମୁଁ, ଯାଯାବର ମେଘଟିଏ ମୁଁ, ଛିଟା ଛିଟା ବରଷ ତୁ, ଛିଟା ଛିଟା ବରଷ ତୁ, କୁହଲୋ ରୂପସୀ କୋଉ ରାଜ୍ୟେ ଘର, କାହାର ଦୁହିତା କି ନାମ ତୁମର? କୁହଲୋ ରୂପସୀ କୋଉ ରାଜ୍ୟେ ଘର, କାହାର ଦୁହିତା କି ନାମ ତୁମର? ଚାରୁ ଚନ୍ଦ୍ର ହାସି କିଏ ତୁ, ଚାରୁ ଚନ୍ଦ୍ର ହାସି କିଏ ତୁ, ଠିକଣା ତ ଜାଣିପାରେ କି ମୁଁ, ଠିକଣା ତ ଜାଣିପାରେ କି ମୁଁ? ଆଲୋ ଏଇ ଶୁଣୁଛ ନା? କିଏ ସେ ଗଢିଲା ଯତନେ ତତେ, ମାନବୀ ନା ତୁ ଅପସରୀ ସତେ? କିଏ ସେ ଗଢିଲା ଯତନେ ତତେ, ମାନବୀ ନା ତୁ ଅପସରୀ ସତେ? ହସରେ ଯାହାର ପଦୁଅ ଫୁଟେ, କଥାରେ ଯାହାର ମହୁ ଝରେ ଓଠେ, ବାଘ ଲେଖେ ଗୀତକୁ, ବାଘ ଲେଖେ ଗୀତକୁ, ଠିକଣା ତ ଜାଣିପାରେ କି ମୁଁ, ଠିକଣା ତ ଜାଣିପାରେ କି ମୁଁ?
କୁହ ଭଦ୍ରେ, କୋଉ ରାଜ୍ୟ ଘର, କି ନାମ ତୁମର? ଆରେ ଶୀଘ୍ର ପ୍ରକାଶ କର।
ସତରେ ତାହେଲେ ଶୁଣିବ ନା?
ହ୍ୟାଲୋ।
ଏ ତାହେଲେ ଜାଣିବାକୁ ଚାହୁଁଛନ୍ତି ମୋ ପରିଚୟ?
ହଁ ନା।
ତାହେଲେ ମନ ଦେଖି ଶୁଣିବି ନା?
ହଁ ହଁ।
ଏ ଯେମିତି ଆଉ ଥରେ କହିବାକୁ ନ ପଡ଼ିବ।
କୁହ। ଆଚ୍ଛା, ତାହେଲେ ଶୀଘ୍ର ପ୍ରକାଶ କର ଲୋ।
ଶୁଣ ନା।
ହଁ।
ଲେଖି ରଖ
ଆରେ କଣ?
ମୋ ପରିଚୟ, ମନରେ ତୁମର ନଥିବ ସଂଶୟ, ଶୁଣି ମନେ ରଖ ମୋର ପରିଚୟଟି।
ଆଚ୍ଛା, ଏଇ କଥା କୁହ ଲୋ।
ଓ ଲେଖି ରଖ ସାଇତି।
ଲେଖିକି ରଖିବାକୁ ପଡିବ। କୁହ ନା ଲୋ।
ଶୁଣୁଛ ନା? ଲେଖି ରଖ ମୋ ପରିଚୟ, ମନରେ ତୁମର ନଥିବ ସଂଶୟ, ଶୁଣି ମନେ ରଖ ମୋର ପରିଚୟଟି। ଓ ଲେଖି ରଖ ସାଇତି, ଲେଖି ରଖ ସାଇତି, ଲେଖି ରଖ ସାଇତି। ଶୁଣୁଛ ନା?
କୁହ ନା ଲୋ।
ଏ ନାମ ମୋ ମଞ୍ଜରୀ, ସପରାଜି ମୋ ପିଅର, ମୁଇଁ ତାଙ୍କ ଲିଆଲା କନ୍ୟା ଯେ ତାଙ୍କର।
ହଁ।
ନାମ ମୋ ମଞ୍ଜରୀ, ସପରାଜି ମୋ ପିଅର, ମୁଇଁ ତାଙ୍କ ଲିଆଲା କନ୍ୟା ଯେ ତାଙ୍କର। ଶୁଣ ରସିକ ବୀରା, ପରିଚୟଟି ମୋର, ତାଙ୍କରି ଗୃହରୁ ଆଜି ହୋଇଅଛି ଏତେ ବର। ପରିଚୟ ଶୁଣ ଆହେ ବୀର ବର, ମୁଁ ରାଜଘର ନାମ ମୋହର, ଶୁଣି ମନେ ରଖ ମୋର ପରିଚୟଟି। ଓ ଲେଖି ରଖ ସାଇତି, ଲେଖି ରଖ ସାଇତି, ଲେଖି ରଖ ସାଇତି।
ଆଲୋ ଏଇ, ତାମାନେ ଏଇ ହଉଛି ତମ ପରିଚୟ? ହଁ ହଁ ହଁ।
ନାମ ମୋର ମଞ୍ଜରୀ। ଆଉ ଜାଣିଛ ନା?
ବହୁତ ସୁନ୍ଦର ନାମ ତ।
ଆଉ ମୋ ଘର ହଉଛି ଶବରପଲ୍ଲୀରେ।
ଆଚ୍ଛା ଆଚ୍ଛା, ତାମାନେ ତମେ ହଉଛ ଗୋଟାଏ ଶବରୀ କନ୍ୟା।
ହଁ।
ସେଇଥିପାଇଁ ତ ତମେ ଦେଖିବାକୁ ବହୁତ ସୁନ୍ଦରୀ ଲୋ।
ସତରେ ନା କଣ?
ହଁ।
ତମେ ବି ତ ପୁରା ରାଜକୁମାର ପରି ଦେଖାଯାଉଛ।
ସତ କହୁଛ?
କୋଟିରେ ଗୋଟିଏ ନା।
ହଁ।
ହଁ।
ଆଉ ଜାଣିଛ ନା, ତମ ହସନା ପଦ୍ମ ପାଖୁଡ଼ା ପରି, ଆଉ ତୁମ ଚାଲି ଠିକ ରାଜହଂସୀ ପରି ଲୋ।
କୁହ ନା। ଏମା, ସତରେ ନା କଣ?
ହଁ। ଆଉ ମୁଁ କଣ ମିଛ କହିବି? ଠିକ ଅଛି ଭଦ୍ରେ, ତମେ ଯେତେବେଳେ ପରିଚୟ ଦେଇସାରିଛ, ଏଥର ମୋ ବାଟରେ ମତେ ଯିବାକୁ ଦିଅ। ଆସୁଛି ତାହେଲେ।
କଣ ନା?
ଆସୁଛି।
ଠିକ ଅଛି ତାହେଲେ, ଭଲରେ ଯିବ ନା।
ହଁ। ହେଲେ ଜାଣିଛ ନା, ଗୋଟାଏ କଥା ମନେ ରଖିଥିବ।
କଣ?
ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିପାରେ, ଜାଣିଛ ନା? ତାହେଲେ ଆସୁଛି, ଶୁଭ ବିଦାୟ। ହ୍ୟାଲୋ, ଏଇ କଣ ପାଇଁ ଡାକୁଥିଲ? ମତେ ଡାକୁଥିଲ ନା?
ମାନେ।
କଣ?
ମୁଁ ନା ତମକୁ।
ଆରେ ତମେ ମତେ କଣ କିଛି କହିବାର ଅଛି? କୁହ ନା।
ମୁଁ ନା ତମକୁ।
ଆରେ ତମେ ମତେ କଣ? ଆରେ ତମେ ମତେ କଣ କହିବ ନା ଯିବି? କାହିଁ ତୁ ତୁମେ ଆମେ ହଉଛ?
ମତେ ଖରାପ ଭାବିବନି ତ?
ଆରେ ଏ ଖରାପ ଭାବିଲା ଭଳି ଯଦି କଥା କହିବ, ନିଶ୍ଚୟ ଖରାପ ଭାବିବି ଲୋ।
ଏ।
କୁହ ନା।
ମାନେ।
ଆରେ।
ମୁଁ ନା ତମକୁ।
ଆରେ ତମେ ମତେ କଣ?
ପ୍ରଶ୍ନଟେ ପଚାରିବାକୁ ଚାହୁଁଛି।
ଆରେ ଏ କଣ କହିଲ? ପ୍ରଶ୍ନ ପଚାରିବ? ମୁଁ କଣ ଏଠି ପାଠ ପଢିବାକୁ ଆସିଛି? କହିଲା କଣ ନା ପ୍ରଶ୍ନ ପଚାରିବ। ଠିକ ଅଛି ଲୋ, ଯଦି ତମର ସେଇ ଇଚ୍ଛା ତାହେଲେ ପ୍ରକାଶ କର, ତମର ପ୍ରଶ୍ନ କଣ? ହଁ।
ମନ ଦେଇକି ଶୁଣିବ ନା?
ନିଶ୍ଚୟ ଲୋ।
ସତରେ?
ହଁ।
ମୁଁ ଜାଣିଛି ତମେ ନା ଜମାରେ କହିପାରିବନି।
ଆରେ ତମେ ପ୍ରଶ୍ନ ତ କହିସାର, ମୁଁ ତମ ଉତ୍ତର ଦେଇପାରିବି କି ନାହିଁ ଜଣା ପଡିଯିବ ଲୋ।
ସତରେ?
ହଁ।
ଶୁଣୁଥାଇ ଏ।
କଣ?
ଏ ପାଲା କୁମୁତୁମ ମାନେ କଣ?
ଆରେ କଣ କହିଲ? ଏପାଲ ଏପା ଏ ଏପା, ଦେଖ ମୋ ପାଟିରୁ ସେ ଶବ୍ଦ ବାହାରୁନି ଲୋ। କଣ କହିଲ ମୁଁ ବୁଝିପାରିଲିନି, ଆଉ ଥରେ କୁହ ନା। ହ୍ୟାଲୋ ଏ ହଁ।
ଶୁଣିପାରିଲନି?
ବୁଝିପାରିଲିନି ଲୋ।
ଆଉ ଥରେ କହିବି ନା?
ହଁ।
ମାନେ ହଉଛି ଏପା।
ଏପା।
ଲଭ।
ଆଚ୍ଛା।
କୁମୁତୁମ ମାନେ କଣ?
ଆରେ ଏ ଏଇଟା କଣ ଗୋଟାଏ ପ୍ରଶ୍ନ? ଆରେ ଜନ୍ମ ହେଲାଠୁ ଆଜି ପର୍ଯ୍ୟନ୍ତ ମୁଁ ଏପରି ପ୍ରଶ୍ନ ଶୁଣି ନଥିଲି ଲୋ। ଏ ଦେଖ, ତମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ, ମୋ ବାଟରେ ମୁଁ ଚାଲି ଯାଉଛି। ଠିକ ଅଛି, ତାହେଲେ ଆସିଲ।
ଏ କଣ ଯାଉଛି? ମୁଁ କହିଥିଲି ନା ତମେ ଜମାରେ କହିପାରିବନି ବୋଲି।
କଣ ହେଲା? ମୁଁ କହିପାରିବିନି?
ହଁ।
ନାଇଁ, ମୁଁ କହିପାରିବିନି ଆଉ ନିଶ୍ଚୟ କହିବି ନା ଆଉ।
ସତରେ କହିବ?
ହଁ।
ଦେଖିବା, କୁହ ନା।
ହେ ଭଗବାନ, କହିବି ବୋଲି ସିନା କହିଦେଲି ପ୍ରଭୁ, ସତରେ ମୁଁ ଜାଣିନି। ମୋ ମୁଣ୍ଡରେ କିଛି ବୁଦ୍ଧି ଦିଅ ପ୍ରଭୁ। ଆରେ ତାମାନେ ସେ ଯୋଉ କଥା କହିଛନ୍ତି, ମାନେ ଯୋଉ ପ୍ରଶ୍ନ ପଚାରିଛନ୍ତି ତାକୁ ସେ ଓଲଟାଇ କହିଛନ୍ତି। ମୁଁ ମଧ୍ୟ ତାଙ୍କୁ ସେମିତି ଓଲଟାଇ କହିଦେବି ଆଉ। ହ୍ୟାଲୋ ଏ ତମର ସେ ପ୍ରଶ୍ନ କଣ ଥିଲା? କଣ? ଏପା ଲଭ କୁମୁତୁମୁ ନା? ତାମାନେ ହଉଛି ଆରେ ମୁଁ ତୁମକୁ ଭଲ ପାଏ।
I love you.
ଆରେ ତମ ସମର ପଲ୍ଲୀରେ କଣ ପ୍ରଶ୍ନ ଉତ୍ତର ଦେଲେ ଏମିତି କରିଥାନ୍ତି କି ନା? ହଁ?
ଏ।
ଆଉ?
ତମେ ତ କହିଲ କି ତମେ ମତେ ଭଲ ପାଅ।
କଣ? ଆରେ ମୁଁ ତୁମକୁ କହିଲା କଣ ନା ତମେ ମତେ ଭଲ ପାଅ? ଆରେ ମୁଁ ତୁମକୁ କେତେବେଳେ କହିଲି ଭଲ ପାଏ ବୋଲି?
ଏ।
ହଁ।
ଏବେ ତ କହିଲ କି ତମେ ମତେ ଭଲ ପାଅ ବୋଲି।
ଆରେ ଏ ମୁଁ ତୁମ ପ୍ରଶ୍ନର ଉତ୍ତର ଦେଲି ଲୋ, ତା ଛଡା କିଛି ନୁହଁ, ଜାଣିଛ ନା?
କଣ ହେଲା? ତମନେ କଣ ତମେ ସତରେ ମତେ ଭଲ ପାଉନ?
ନାଇଁ ଲୋ, ତମକୁ ଇଚ୍ଛା ହଉଛି ଭଲ ପାଇକି ବାହା ହେଇକି ନେବି।
ଏ।
ଏମିତି ବାଡ଼େଇବି ଜାଣିଛ ନା?
ଦେଖ ନା।
କଣ?
ଯେଭଳି ମୁଁ ତମକୁ ଦେଖିଛି ନା, ସେଗୁଡ଼ା ମୋ ଛାତି ଭିତରଟା କଣ କଣ ହେଇଯାଉଛି।
ହଁ, ହଁ। ତମେ ଗୋଟେ କାମ କର ଜାଣିଛ ନା, ସେଇଠି ଦେଖ ବିଚୁଆତି ଲତା ନହେଲେ ବାଇଡଙ୍କ ଅଛି, ପୁରା ଯାଇକି କୁଣ୍ଡେଇ ହୁଅ, ଭାରି ମଜା ଲାଗିବ, ଜାଣିଛ ନା?
କଣ ହେଲା?
ହଁ, ବୁଝିପାରିଲେନି?
ଏ।
ହଁ।
ଏମିତି କଣ କହୁଛ? ଦେଖ ନା।
କଣ?
ସତରେ ମୁଁ ତମକୁ ବହୁତ ଭଲ ପାଏ।
ଆରେ ଏ ମୁଁ କଣ କହିଲି ତମକୁ ଭଲ ପାଏନି? କାହିଁ ମତେ ବିରକ୍ତ କରୁଛ?
ସାନା ସାନା ଯୁବା ଯୌବନ ଉଛୁଲି ପଡୁଛି ମୋର ଧନ।
ଆରେ ଏ ତମେ।
ତମ ମନ ଯଦି ଉଛୁଳି ପଡୁଛି, ବାନ୍ଧିକି ରଖିଥାଅ, କାମରେ ଆସିବ, ଜାଣିଛ ନା?
ମନ ଖୋଜେ ପରସା,
ତମ ମୁଣ୍ଡ।
ପ୍ରେମ କର ବିଉସା, ଆସ ସାଥୀ ମାତିବା ପ୍ରୀତି ନେ। ସାନା ସାନା ଯୁବା ଯୌବନ, ଉଛୁଳି ପଡୁଛି ମୋର ଧନ। ମନ ଖୋଜେ ପରସା, ପ୍ରେମ କର ବିଉସା, ମନ ଖୋଜେ ପରସା, ପ୍ରେମ କର ବିଉସା, ଆସ ସାଥୀ ମାତିବା ପ୍ରୀତି ନେ, ଓ ଆସ ସାଥୀ ମାତିବା ପ୍ରୀତି ନେ, ଓ ଆସ ସାଥୀ ମାତିବା ପ୍ରୀତି ନେ।
ଆରେ, ତମେ କଣ ପାଗଳ ହେଇଯାଇଛ ନା? ପାଗଳ ହେଇଯାଇଛ?
ହଁ।
ହଁ।
ମୁଁ ପରା ତମ ପ୍ରେମରେ ପାଗଳ ହେଇଯାଇଛି।
ଆଚ୍ଛା, ଆଗକୁ ଆହୁରି ଅନେକ କିଛି ହବ ଲୋ।
ଇମା, ସତରେ ନା କଣ? ଏ ତମର ଗୋଟେ ସତରେ ମତେ ଭଲ ପାଉନ?
କହିଲି ପରା, ମୁଁ ଭଲ ପାଏନି ଲୋ।
କାହିଁକି ମତେ ଭଲ ପାଉନ କହିଲ?
ସେ ତମ କାହିଁକିର ଉତ୍ତର ମୋ ପାଖରେ ନାହିଁ ଲୋ।
ଏ ମନ ଦେଇଛି ମୁଁ ଆଜି ତତେ ମନ, ମନ କଲେ ହାରିଯିବି ଜୀବନ। ମନ ଦେଇଛି ମୁଁ ଆଜି ତତେ ମନ, ମନ କଲେ ହାରିଯିବି ଜୀବନ। ମନା କରିବନି ତତେ ଆଗ ପ୍ରାଣ ଧନ।
ନାଇଁ, କୋଳରେ ବସାଇ ଚୁମ୍ବନ ଦେବି।
ସପନର ସଦାଗର ମୋର କହ ନାହିଁ ଏହିପରି ବୀର, କୁହ ନାହିଁ ନିଠୁର ଦରଦ ମୋର, କୁହ ନାହିଁ ନିଠୁର ଦରଦ ମୋର। ଆସ ସାଥୀ ମାତିବା ପ୍ରୀତି ନେ, ଓ ଆସ ସାଥୀ ମାତିବା ପ୍ରୀତି ନେ, ଓ ଆସ ସାଥୀ ମାତିବା ପ୍ରୀତି ନେ।
ଆରେ, କାହିଁ ଏମିତି ଅଲାଜୁକି ଭଳିଆ ହଉଛ? ହଁ।
କହିଲି ପରା ମୁଁ ତମକୁ ଭଲ ପାଉଛି ବୋଲି।
ଆରେ ଏ, ଭଲ ପାଇବା କଣ ତମେ ଜାଣିଛ? ପ୍ରେମ କଣ ତମେ ଜାଣିଛ?
କଣ?
ଆଲୋ ଏ, ପ୍ରେମ ହଉଛି ଏକ ଏମିତି ପବିତ୍ର ଶବ୍ଦ, ଯାହା ପାଟିରୁ ଥରେ ବାହାରି ଯାଏ ନା, ସେଇ ପାଟିଟା ପୁରା ଶୁଦ୍ଧ ହେଇଯାଏ ଲୋ।
ସତରେ ନା କଣ?
ହଁ, ଆଉ ଜାଣିଛ ନା, ପ୍ରେମ ହଉଛି ଏକ ଏମିତି ପବିତ୍ର ଝରଣା, ସେଇ ଝରଣାରେ ଯିଏ ଥରେ ଗାଧେଇ ଦିଏ ନା, ପୁରା ଦେହ ସାରା ପବିତ୍ର ହେଇଯାଏ ଲୋ।
ସେଥିପାଇଁ ପରା ମୁଁ ପ୍ରେମର ନଈରେ ଗାଧଉଛି ନା।
ପାରିବନି ଲୋ, ବୁଡି ମରିବ, ଜାଣିଛ ନା?
ଇମା।
ଆରେ ଏ, ଆଉ ପ୍ରେମରେ କେବେ ବି ଛଳନା ନଥାଏ ଲୋ।
ସତରେ ନା କଣ?
ଶୁଣିବାକୁ ଚାହୁଁଛ ନା ପ୍ରେମ କଣ?
କୁହ ନା।
ଆଲୋ ଏ,
ହଁ।
ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଶୁଣିଛ ନା? ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। କରି ପ୍ରେମରେ କଳଙ୍କ ଆଉ ଲଗାନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ତୁମ ଭଳିଆ ଝିଅକୁ ମୁଁ ବହୁତ ଜାଣିଛି ଲୋ। ତାପରେ ଏମିତି ଅନେକ ଝିଅ ଅଛନ୍ତି, ସେମାନେ କଣ କରନ୍ତି ଜାଣିଛ ନା? ଆଲୋ ଏ, ମୁଁ ସମସ୍ତ ଝିଅ ଜାତିଙ୍କୁ କହୁନି ଲୋ, କେବଳ ତମ ପରି କେତେ ଜଣ ଅଛନ୍ତି, ସେମାନେ କଣ କରନ୍ତି ଭଲ ପାଇବାରେ ଜାଣିଛ ନା?
କଣ କରନ୍ତି?
ଆଲୋ ଏ, ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ। ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ।